Hi friends, welcome to back my YouTube channel. ତ ପ୍ରିଭ୍ୟୁ ଦେଖିକି ନିଶ୍ଚିନ୍ତ ଆସିଥିବେ ଏଇ ଟାଇପ୍ର ଭିଡ଼ିଓ। ତ ଏଇଟା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିବା ଭିଡ଼ିଓଟି କେମିତି ହେଇଛି। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଗୋଟେ ସଙ୍ଗ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଆଉ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ, ଦୁଇଟି ଯାକୁ ଦେଇଦେଇଛି ଡିସ୍କ୍ରିପସନ୍ରେ ପ୍ରିସେଟ୍ ଲିଙ୍କ୍ କରିକି, XML କରିକି। ତ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ଫାଷ୍ଟ ସଙ୍ଗ ବିଟ୍ ମ୍ୟାପ୍ ଓପନ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର song beat mark project, song beat mark project. ତ ଫାଷ୍ଟ ଆମର ବିଟ୍ ଟୁ ବିଟ୍ ଯେତିକି ଅଛି ଫଟୋ ଆମେ ଫାଷ୍ଟ ଆଡ଼୍ କରିନେବା। ତ ପ୍ଲସ୍ ଯିବେ, ସରି, ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଫାଷ୍ଟ ଫଟୋକୁ ଆଡ଼୍ କରିନେଉଛି। ଏଇଟା ଗଲି, ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେଲି। ନେକ୍ସଟ ବିଟ୍ ଯାଇକି ଏଇଟା କ୍ଲିକ୍ କରିକି ଏରୋରେ କ୍ଲିକ୍ କରିଦେବେ। ନେକ୍ସଟ ବିଟ୍ ଯାଇକି ଫଟୋ ପଳେଇ ଆସିବ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ନେକ୍ସଟ ଫଟୋ ଆଡ଼୍ କରିବେ। ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ। ନେକ୍ସଟ ବିଟ୍ ଯିବେ, ଏରୋରେ କ୍ଲିକ୍ କରି ଫଟୋ କ୍ଲିକ୍ କରିକି ଏରୋରେ କ୍ଲିକ୍ କରିନେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ। ଯେତିକି ଆମର ବିଟ୍ ମାର୍କ ଅଛି, ସବୁଥିରେ ଫଟୋକୁ ଯେତିକି ଫଟୋ ଅଛି ଆଡ଼୍ କରିନେବେ। ତାପରେ ପ୍ଲସ୍ ମିଡ଼ିଆ ଯିବେ, ପୁଣି ନେକ୍ସଟ ଫଟୋକୁ ଆଡ଼୍ କରିବେ। ତ ଏମିତି ଯେତେ ଫଟୋ ଅଛି, ସବୁ ଫଟୋକୁ ଏମିତି ଆଡ଼୍ କରିନେବେ। ତ ମୁଁ ଚାରିଟା ପାଞ୍ଚଟା ଚାରିଟା ଫଟୋ ମୁଁ ଆଡ଼୍ କରିନେଉଛି। ତାପରେ ଏଠୁ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ତ ସାରେ ଫଟୋକୁ ଏମିତି ଆଡ଼୍ କରିନେବେ, ଲାଷ୍ଟ ଯାଇକି ଆଡ଼୍ କରିନେବେ। ତଳେ ଯେଉଁ ଫଟୋ ଅଛି ଆମର, ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥିରେ ଯାଇକି ଏଠି କପି ଇଫେକ୍ଟ ନେଇଯିବେ। ବ୍ୟାକ୍ ଆସି ସଙ୍ଗ ବିଟ୍ ମାର୍କ ଯିବେ। ତ ଏଠି ଯେତିକି ଫଟୋ ଆପଣ ଆଡ଼୍ କରିଥିବେ, ସବୁ ଫଟୋରେ ଏଇ ଇଫେକ୍ଟଟିକୁ ଲଗେଇଦେବେ। ଏମିତି ଫଟୋ ଯାଇ ଇଫେକ୍ଟ ଯାଇ ଥ୍ରୀ ଡଟ୍ ଯାଇକି ପେଷ୍ଟ କରିନେବେ। Photo effect three dot paste. ତ ଯେତିକି ଫଟୋ ଲଗେଇଥିବେ, ତ ଏମିତି ସବୁଥିରେ ପେଷ୍ଟ କରିନେବେ। କ୍ଲିଅର୍? ତାପରେ ଗୋଟେ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ଇଫେକ୍ଟ ଗଲା ପରେ ଦେଖନ୍ତୁ, ଏ ଯେଉଁ I button ଅଛି, 1, 2, 3, 4, 5 ସବୁ ଅନ୍ କରିଦେବେ। ଦେଖନ୍ତୁ, ଏଇ ତିନିଟା, 1, 2, 3, ଏଇ ଯେଉଁ ତିନୋଟି ଆମର ଅଛି, ଏ ତିନୋଟି କେମିତି ହୋଲ୍ଡ କରିନେବେ। ଉପରେ ପ୍ଲସ୍ ଯାଇକି ଏଠି କପି ଥ୍ରୀ ଲେୟର୍ ନେଇଯିବେ। ଏଠୁ ବ୍ୟାକ୍ ଆସିଯିବେ, ସଙ୍ଗ ବିଟ୍ ମାର୍କ ଯିବେ। ତ ଆମର ଏଇ ବିଟ୍ରୁ ଏଇ ବିଟ୍, ତ ଦେଖନ୍ତୁ, ପ୍ଲସ୍ ଯାଇକି ଏଠି ପେଷ୍ଟ କରିନେବେ। ତ ଏଇ ବିଟ୍ ଯାକେ ଆମର ଆସିବା ଦରକାର। ତ ସବୁ ଫଟୋରେ ଏଇଟା କ୍ଲିକ୍ କରିବେ, ଟାଇମର୍ ଯାଇକି ଏମିତି ବଢ଼େଇ ଦେବେ। କ୍ଲିକ୍ କରିବେ, ଟାଇମର୍ ଯାଇକି ଏମିତି ବଢ଼େଇ ଦେବେ। ଏଇଟା କ୍ଲିକ୍ କରିବେ, ଟାଇମର୍ ଯାଇକି ଏମିତି ବଢ଼େଇ ଦେବେ। ପୁଣି ପ୍ଲସ୍ ଯିବେ, ପେଷ୍ଟ କରିବେ। ପୁଣି ନେକ୍ସଟ ବିଟ୍ ଯିବେ, ଏଇଟା ମାରିକି ଟାଇମର୍ ଯାଇକି ବଢ଼େଇ ଦେବେ। ତ ଏମିତି ଯେତିକି ଫଟୋ ଆପଣ ଆଡ଼୍ କରିଥିବେ, ତ ସବୁ ଫଟୋରେ ଏମିତି ତାକୁ ପେଷ୍ଟ କରିକି ବଢ଼େଇ ଦେବେ। ଟାଇମର୍ ଯାଇକି ଏମିତି କ୍ଲିକ୍ କରିକି ସବୁଥିରେ ଏମିତି ସବୁ ଫଟୋ ଉପରେ ଆକୁ ହିଁ ଲଗେଇଦେବେ। ତ ମୁଁ ଚାରୋଟି କରିଛି, ଚାରିଟାଙ୍କୁ ଏମିତି କରିଦେଉଛି, ଦେଖନ୍ତୁ। ତ ଏଇଟା କ୍ଲିକ୍ କଲି, ଟାଇମର୍ ଯାଇକି ଏରୋରେ କ୍ଲିକ୍ କରିଦେଲି। ଏଟା କ୍ଲିକ୍ କରି ଟାଇମର୍ ଯାଇକି ଏରୋରେ କ୍ଲିକ୍ କରିଦେଲି। ତ ଆପଣ ଯେତେ ଫଟୋ ଏଠି ଆଡ଼୍ କରିଥିବେ, ତ ସବୁ ଫଟୋରେ ଆକୁ ଏମିତି ଲଗେଇଦେବେ। କ୍ଲିଅର୍? ତାପରେ ନେକ୍ସଟ ଆମର ତଳେ ଯେଉଁ ଫଟୋ ଆମର ଅଛି, ଏଇ ଫଟୋ, ତ ୟା ତଳେ ଯେଉଁ ଫଟୋ ଆପଣ ଆଡ଼୍ କରିଥିବେ, ତ ସେ ଫଟୋକୁ ଉପରେ ପୁଣି ଆଉ ଥରେ ଆଡ଼୍ କରିବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଏ ଫଟୋ ଫାଷ୍ଟ ଆଡ଼୍ କରିଥିଲି, ଏ ଫଟୋ କ୍ଲିକ୍ କରି ଥ୍ରୀ ଯାଇକି ଏ ଫଟୋ ଫାଷ୍ଟ ଆଡ଼୍ କରିନେବେ। ତାପରେ ଆକୁ ବି ରଖିନେବେ, ଲାଷ୍ଟ ତକ ରଖିନେଇକି ଏରୋରେ କ୍ଲିକ୍ କରିକି, ଏ ଫଟୋ କ୍ଲିକ୍ କରିକି ଏରୋରେ କ୍ଲିକ୍ କରିନେବେ, ସେ ବରାବର ହେଇଯିବ। ତ ସେ ଫଟୋରେ ହୋଲ୍ଡ କରିକି ଏଠି ଧ୍ୟାନ ସେ ଦେଖନ୍ତୁ, ସେ ଫଟୋରେ ହୋଲ୍ଡ କରିକି ଏ ଯେଉଁ ରେଡ଼୍ ଗ୍ରୁପ୍ ଅଛି, ତା ଉପରେ ଏମିତି ଜଷ୍ଟ ଏମିତି ରଖିନେବେ। ତ ସେ ଫଟୋରେ କ୍ଲିକ୍ କରିବେ, ମୁଭ୍ ଅପସନ୍ ଯାଇକି ତିନି ଅପସନ୍ କ୍ଲିକ୍ କରି ତାକୁ ଛୋଟ କରିନେବେ। ତ ଏଇ ଟାଇପ୍ର ଦେଖନ୍ତୁ, ଏଇଠି ଏମିତି ଫଟୋକୁ ଏମିତି ଗୋଲେଇ ଭିତରେ ତାକୁ ଏମିତି ଆଡ଼ଜଷ୍ଟ କରିନେବେ। କ୍ଲିଅର୍? ତାପରେ ଦେଖନ୍ତୁ, ଏ ଫଟୋରେ କ୍ଲିକ୍ କରିବେ, ଏ ଯେଉଁ କପି 4 ଲେଖା ହେଇଛି, ଏଠାରେ କ୍ଲିକ୍ କରିବେ। ତା ଉପରଟାରେ କ୍ଲିକ୍ କରିବେ, ଉପରେ ଯେଉଁ ମଝି ଅପସନ୍ ଅଛି, କ୍ଲିକ୍ କରିନେବେ। କ୍ଲିଅର୍? ସରି। ତ ଏମିତି ତାପରେ ୟାର ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋ ଅଛି, ତ ଆକୁ ବି ସେମ୍ ଫଟୋ ଆଡ଼୍ କରିନେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ଫଟୋଟିକୁ ଆଡ଼୍ କରିନେବେ। ତ ୟାର ବି ଏ ବିଟ୍ ଯାଇକି ଆକୁ କ୍ଲିକ୍ କରିକି ଏମିତି ବଢ଼େଇ ଦେବେ। ତ ଆକୁ ବି ହୋଲ୍ଡ କରିକି ସେମିତି ୟା ତ ଗ୍ରୁପ୍ ୱାନ୍ ଯେଉଁ ଖାଇ ତା ଉପରକୁ ଏମିତି ଆଣିବେ। ତାକୁ ବି କ୍ଲିକ୍ କରିକି ମୁଭ୍ ଟ୍ରାନ୍ସଫର୍ ଯାଇ ତିନି ଅପସନ୍ ଯାଇକି ତ ଛୋଟ କରିନେବେ। ଗୋଲେଇ ଭିତରେ ଆମର ଯେଉଁ ରାଉଣ୍ଡ ଅଛି, ସର୍କେଲ ଭିତରେ ଯେମିତି ସେଟ୍ କରିନେବେ। ଏତିକି ରହିଲା। ତାପରେ ସେ ଫଟୋରେ କ୍ଲିକ୍ କରିବେ। ଏ କପି ଫର୍ ଯେଉଁ ସେକେଣ୍ଡ ଅପସନ୍ଟା ଯେଉଁ ଅଛି ରେକ୍ଟାଙ୍ଗଲ ଆଙ୍ଗେଲ, ତ ତାକୁ କ୍ଲିକ୍ କରିବେ, ମଝି ଅପସନ୍ କ୍ଲିକ୍ କରିନେବେ। ଦେଖନ୍ତୁ, ଫଟୋକୁ ଏଠି ଯଦି ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ତ ଗ୍ରୁପକୁ ଯିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଏଡ଼ିଟ୍ ଗ୍ରୁପ୍ ଯିବେ, ସେ ଫଟୋରେ ତାକୁ ଏମିତି ଆଡ଼ଜଷ୍ଟ କରିନେବେ ଏମିତି। ତ ନେକ୍ସଟ ଫଟୋ ଯିବେ। ତ ଏମିତି ସବୁ ଫଟୋରେ ଏମିତି ହିଁ କରିବେ। ମୁଁ ତିନି ଚାରିଟି ଫଟୋ ଆଡ଼୍ କରିଛି, ତ ଆପଣ ସବୁ ଫଟୋରେ ଏମିତି କରିବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ଫଟୋଟିକି ଆଡ଼୍ କରିନେବେ। ତ ଆପଣ ଯେଉଁ ଫଟୋ ଆଡ଼୍ କରିଥିବେ, ସେ ଫଟୋଟିକି ଆଡ଼୍ କରିନେବେ। ତ ଏଇ ଫଟୋ ଯଦି ନେବାକୁ ଚାହୁଁଛନ୍ତି, ତ ମୁଁ ଯେଉଁ ଫଟୋରେ ଭିଡ଼ିଓ କରିଛି, ଆପଣ ସେ ଫଟୋରେ ଭିଡ଼ିଓ କରିତେ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ତ ପାଇପାରିବେ। ତାପରେ ଏଟାକୁ କ୍ଲିକ୍ କରିକି ପୁଣି ତଳକୁ ଆଣିବେ। ତାକୁ ବି ଏମିତି ମୋବାଇଲ ଟ୍ରାନ୍ସଫର୍ ଦେଇ ତିନି ଅପସନ୍ କ୍ଲିକ୍ କରି ଛୋଟ କରିନେବେ। ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବେ ଏମିତି। ସେ ଫଟୋରେ କ୍ଲିକ୍ କରି ଗ୍ରୁପ୍ରେ କ୍ଲିକ୍ କରିକି ମଝି ଅପସନ୍ରେ କ୍ଲିକ୍ କରିନେବେ। ଲାଷ୍ଟ ଫଟୋ, ଆଉ ଗୋଟେ ଫଟୋ ଆଡ଼୍ କରିଦେଉଛି। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ଫଟୋ ଆଡ଼୍ କରିନେଉଛି। ତ ଆକୁ ବି ହୋଲ୍ଡ କରିକି ଏତେ ତଳକୁ ଆଣିଭାରି, ୟା ଯେଉଁ ଏକ୍ସଟ୍ରା ପାର୍ଟ ଅଛି କାଟିଦେବେ। ତାକୁ ବି ଏମିତି କ୍ଲିକ୍ କରି ମୁଁ ସବୁ ଯାଇକି ତାକୁ ଏମିତି ଛୋଟ କରିନେବେ, ତା ମଝିରେ ରଖିନେବେ ଏଇ ଟାଇପ୍ର। ତାକୁ କ୍ଲିକ୍ କରିବେ, ଏ ଅପସନ୍ରେ କ୍ଲିକ୍ କରିବେ, ମଝି ଅପସନ୍ରେ କ୍ଲିକ୍ କରିଦେବେ। ତ ଫାଷ୍ଟରୁ ଲାଷ୍ଟ ଯାକେ ସବୁ ଫଟୋରେ ଏମିତି ହିଁ କରିବେ। କ୍ଲିଅର୍? ତାପରେ ଗୋଟେ ବ୍ୟାକ୍ ଆସିବେ। ତାପରେ ଯେଉଁ ଇଫେକ୍ଟ ଯିବେ, ଦେଖନ୍ତୁ, ଆମର ଯେଉଁ ଏଇ ଦୁଇଟା ଅଛି, 1 2, ଯେଉଁ ବଡ଼ ଲମ୍ବା ଦୁଇଟା ଅଛି, ତାକୁ କ୍ଲିକ୍ କରିବେ, ହୋଲ୍ଡ କରିନେବେ, ଉପରେ ପ୍ଲସ୍ ଯାଇକି ଏଠି କପି ଟୁ ଲେୟାର୍ ନେଇଯିବେ। ବ୍ୟାକ୍ ସେ ସଙ୍ଗ ବିଟ୍ ମାର୍କ ଯିବେ, ଫାଷ୍ଟ ଅପସନ୍ ଅଛି, ତ ଫାଷ୍ଟ ଅପସନ୍ ରହିବ, ତ ପ୍ଲସ୍ ଯାଇକି ଏଠି ପେଷ୍ଟ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ତ ଆମର ଗୀତ ବରାର ଅଛି, ତ ରହିଯିବ। ତ ଏମିତି ରଖିନେବେ। ତାପରେ ଲିରିକ୍ସ ଲେଖିବା। ତାପରେ ସଙ୍ଗ ଶୁଣିବେ, ଲିରିକ୍ସ ଲେଖିବେ। ତ ଏଠି ଯାହା ବି ସଙ୍ଗ ଅଛି, ଏଠି ସଙ୍ଗ ଶୁଣିବେ, ଲିରିକ୍ସ ଲେଖିବେ। ଏଇ ଟାଇପ୍ର ଯାହା ବି ଲିରିକ୍ସ ଅଛି, ଏଠି ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଏଠି ଏମିତି ଏମିତି ଲେଖିନେବେ। ଉପରେ ଯେଉଁ ପାଞ୍ଚଟା ଥରେ କ୍ଲିକ୍ କଲେ ବୋଲାର ଯିବେ। ଏ ଯେଉଁ ଏ ଫଣ୍ଟ ଦେଇଦେଇଛି ଡିସ୍କ୍ରିପ୍ସନ୍, ଡାଉନଲୋଡ଼୍ କରିନେବେ। ବେଶୀ ତାର 18 ପିଟି ଅଛି, ଏଠି 20 20, 28 କରିଦେବେ। ଏଠି ବ୍ଲାକ୍ ନେଇଯିବେ। ଏଠି ଓକେରେ କ୍ଲିକ୍ କରିନେବେ। ମୋବାଇଲ ଟ୍ରାନ୍ସଫର୍ ଯାଇକି ତାକୁ ଏଠିକି ମଝା ମଝା ଆଣିକି ଏଠି ସେଟ୍ କରିନେବେ। ତ ୟାର ବି ଆକୁ ଟିକେ ଏମିତି ଆଉ ଟିକେ ବଢ଼େଇ ଦେବେ ବି ବେଟର୍ ହେବ। ଏମିତି 32 କରିଦେବେ। ତ ନେକ୍ସଟ ବିଟ୍ ଯିବେ, ଏଇ କ୍ଲିକ୍ରେ କ୍ଲିକ୍ କରିକି ଏରୋରେ କ୍ଲିକ୍ କରିନେବେ। ତାପରେ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ, ସେଇ ଏଇ ଯେଉଁ ଲିରିକ୍ସ ଅଛି ଆମର, ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥିରେ ଯାଇକି କପି ଇଫେକ୍ଟ ନେଇଯିବେ। ତାଠୁ ବ୍ୟାକ୍ ଆସିବେ, ସଙ୍ଗ ବିଟ୍ ମାର୍କ ଯିବେ, ଯେଉଁ ଲିରିକ୍ସ ଲେଖିଲେ ଆପଣ, ସେ ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥିରେ ଯାଇକି ଏଠି ପେଷ୍ଟ କରିନେବେ। ତ ଏଇଟା ଦେଖନ୍ତୁ। ତାପରେ ନେକ୍ସଟ ବିଟ୍, ନେକ୍ସଟ ଲିରିକ୍ସ ଯେଉଁ ଲେଖିବେ, ତ ଏ ଲିରିକ୍ସରେ କ୍ଲିକ୍ କରିବେ, ଉପରେ ପ୍ଲସ୍ ଯାଇକି ଏଠି କପି ଲେୟର୍ ନେଇଯିବେ। ତ ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ ଯାଇକି ପେଷ୍ଟ କରିଦେବେ। ପୁଣି ନେକ୍ସଟ ବିଟ୍ ଯିବେ, ସେଇ ଅପସନ୍ରେ କ୍ଲିକ୍ କରିକି ଟାଇମର୍ ଯାଇକି ସେ ଲିରିକ୍ସରେ କ୍ଲିକ୍ କରି ଟାଇମର୍ ଯାଇକି ଏରୋରେ କ୍ଲିକ୍ କରିବେ। ଏଇଟା ପୁଣି କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଯାହା ବି ଲିରିକ୍ସ ଅଛି ଆଗକୁ ତାହା ବି ଏଠି ଲେଖିବେ। ତ ଏମିତି ଲେଖିଦେବେ। ତ ଯାହା ବି ଲିରିକ୍ସ ଅଛି ଆଗକୁ ଏମିତି ଗୋଟେ ପରେ ଗୋଟେ। ପୁଣି ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ ଯାଇକି ଏଠି ପେଷ୍ଟ କରିନେବେ। ନେକ୍ସଟ ବିଟ୍ ଯଦି ଏକ୍ସଟ୍ରା ପାର୍ଟ ଅଛି, ତାପରେ ଏଟାକୁ କ୍ଲିକ୍ କରିବେ, ଲିରିକ୍ସ କି ଟାଇମର୍ ଯାଇକି ଏଟା କ୍ଲିକ୍ କରିନେବେ। ଏଠି ଯାହା ଲିରିକ୍ସ ଅଛି, ଏଠି ଏଡ଼ିଟ୍ ଟେକ୍ସଟ କରିକି ଲେଖିପାରିବେ। ତାପରେ ଲାଷ୍ଟକୁ ଆମର ଗୋଟେ ସାଇଡ଼୍ ଗୋଟେ ବର୍ଡ଼ର PNG ଦେଇଦେଇଛି, ଏଟାକୁ ଆଡ଼୍ କରିନେବେ ଏଠି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ବର୍ଡ଼ର PNG add କରିନେବେ। ତାପରେ ୟାକୁ କ୍ଲିକ୍ କରିବେ, ଆକୁ ନେଇଯିବେ, ପୁରା ଏମିତି ଲାଷ୍ଟ ତକ୍ ନେଇଯିବେ।
ତ ଦେଖନ୍ତୁ, ଭିଡ଼ିଓ ଯେମିତି ଥିଲା ସେମିତି ଭିଡ଼ିଓଟି ଆମର ହେଇଗଲା। ତ ଏକ୍ସପୋର୍ଟ କଲା ପରେ ଜାଣିପାରିବେ କେମିତି ଭିଡ଼ିଓଟି ସ୍ମୁଥଲି ଚାଲିବ। ତ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।